ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଓମ୍ ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିନେବା ଆଜିର ଦିନ ସମ୍ପର୍କରେ ବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। ଆଜି ହେଉଛି 12 ଜୁନ ରବିବାର, 2022 ମସିହା, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ବୃଷ 29 ଦିନ। ଆଜିର ତିଥି ନକ୍ଷତ୍ର ସମ୍ପର୍କରେ ଜାଣିବା। ଆଜି ହେଉଛି ତ୍ରୟୋଦଶୀ ତିଥି। ତ୍ରୟୋଦଶୀ ତିଥି ମଧ୍ୟରାତ୍ର 12 ଘଣ୍ଟା 32 ମିନିଟ୍ ପର୍ଯ୍ୟନ୍ତ ରହୁଅଛି। ଆଜିର ନକ୍ଷତ୍ର ବିଶାଖା ନକ୍ଷତ୍ର। ବିଶାଖା ନକ୍ଷତ୍ର ଅନୁରୂପ ଭାବରେ ମଧ୍ୟରାତ୍ର 12 ଘଣ୍ଟା 38 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏବଂ ଆଜି ଦିନର ଚନ୍ଦ୍ର ଆଜି ତୁଳାଚନ୍ଦ୍ର। ତୁଳାଚନ୍ଦ୍ର ରାତ୍ର ବା ସନ୍ଧ୍ୟା 7 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହାପରେ ବିଛାଚନ୍ଦ୍ର ପ୍ରାରମ୍ଭ ହେଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ ବା ଆଜି ଆପଣମାନେ କ'ଣ ଖାଇବା ମନା। ଆପଣ ଆଜି ଦିନରେ ବାର୍ତ୍ତାକି ଅର୍ଥାତ୍ ବାଇଗଣକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ, ତରକାରୀରେ ବାଇଗଣ ପକାନ୍ତୁ ନାହିଁ ବା ସିନ୍ତୁଳାରେ ବାଇଗଣ ବ୍ୟବହାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମର ପରବର୍ତ୍ତୀ ବିଭାଗ ବା ପରବର୍ତ୍ତୀ ସେଗମେଣ୍ଟ, ସମସ୍ୟା ଏବଂ ତା'ର ସମାଧାନ। ଆଜି ଆପଣଙ୍କ ସମସ୍ୟା ଏବଂ ସମାଧାନରେ ଆମେ ଜାଣିବା, ଜାତକରେ ଚନ୍ଦ୍ରମା ଯଦି ଦୂଷିତ ଅଛନ୍ତି, ଚନ୍ଦ୍ରମା ଯଦି ଅଶୁଭ ସ୍ଥିତିରେ ଅଛନ୍ତି, ଚନ୍ଦ୍ରଙ୍କର ଯଦି ଦଶା ଚାଲିଛି ଏବଂ ଚନ୍ଦ୍ରମା ଜାତକରେ ଖରାପ ସ୍ଥିତିରେ ଅଛନ୍ତି, ଚନ୍ଦ୍ର ଶତ୍ରୁଗୃହସ୍ଥ ଅଛନ୍ତି, ଅଷ୍ଟମରେ ଅଛନ୍ତି, ଦ୍ୱାଦଶରେ ଅଛନ୍ତି, ଶନିଯୁକ୍ତ ହୋଇ ବିଷଯୋଗ ସୃଷ୍ଟି କରିଛନ୍ତି, ରାହୁ ସହିତ ଯୁକ୍ତ ଅଛନ୍ତି, କେତୁ ସହିତ ଯୁକ୍ତ ଅଛନ୍ତି, ଚନ୍ଦ୍ରମା ଦୁସ୍ଥିତିରେ ଅଛନ୍ତି ବା ଖରାପ ପୋଜିସନରେ ଜାତକରେ ଅଛନ୍ତି, ତାହେଲେ ତାର ଲକ୍ଷଣ କ'ଣ ଦେଖିବେ। ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ଚନ୍ଦ୍ର ଅଶୁଭ, ଚନ୍ଦ୍ର ହେଉଛନ୍ତି କାଳପୁରୁଷର ଚତୁର୍ଥ ରାଶିର ଅଧିପତି, ଅର୍ଥାତ୍ କର୍କଟ ରାଶିର ଅଧିପତି। ଚନ୍ଦ୍ରଙ୍କୁ ଆମେ ରିଲେଟେଡ଼ କରୁ ଚନ୍ଦ୍ରଙ୍କ ଠାରୁ ମାତା। ପ୍ରଥମେ ଯିଏ ଜନ୍ମଦାତ୍ରୀ ମା, ତାଙ୍କୁ ଆମେ ବିଚାର କରୁ ଚନ୍ଦ୍ରମାଙ୍କ ଠାରୁ। ଚନ୍ଦ୍ର ହେଉଛନ୍ତି ଗୃହକାରକ ଗ୍ରହ। ଘରର ଖୁସି, ଗୃହ ଭଲ ଘରଟିଏ ଜୀବନରେ ପାଇବା, ଭଲ ଜମିଟିଏ କ୍ରୟ କରିବା, ଜୀବନରେ ଉନ୍ନତି ପ୍ରଗତି କରିବା ଚନ୍ଦ୍ରମାଙ୍କ ଠାରୁ ନିରୂପିତ କରାଯାଇଥାଏ। ଚନ୍ଦ୍ର ହେଉଛନ୍ତି ବନ୍ଧୁ ସମ୍ପର୍କର ଗ୍ରହ। ଆପଣଙ୍କର ସାଇ ଭାଇ ପଡ଼ିଶା ପାଖ ପଡ଼ୋଶୀ କିପରି ରହିବେ, ବନ୍ଧୁବାନ୍ଧବ ସହିତ ସମ୍ପର୍କ କିପରି ରହିବ, ବନ୍ଧୁବାନ୍ଧବ କିପରି ରହିବେ, ଇଏ ଚନ୍ଦ୍ରମାଙ୍କ ଠାରୁ ଜଣାଯାଏ। ଏବଂ ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ। ଯଦି ଆପଣଙ୍କର ମନ ବାରମ୍ବାର ଅଶାନ୍ତି ରହୁଛି, ମନ ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେଉଛି, ବହୁତ ଲୋକ ଦେଖିବେ ବହୁତ ସମୟରେ ଅଶାନ୍ତ ରୁହନ୍ତି, କେଉଁଟା କରିବେ କେଉଁଟା କରିବେନି ଜାଣିପାରିବେନି, ହଠାତ୍ କ୍ଷଣକ୍ରୋଧ ଆସିଯାଏ, ମନ ଭିତରେ ଭୟ ତ ଆସେ, ଏଇଟା ହେଇଯିବ କି ସେଇଟା ହେଇଯିବ କି, ଡିପ୍ରେସନ୍ ଆଡ଼କୁ ଯାଆନ୍ତି। ବହୁତ ଲୋକ ଖାଲି ଖାଲିଟାରେ କୌଣସି ଅସୁବିଧା ନଥିଲେ ମଧ୍ୟ ଦେଖିବେ ମାନସିକ ଅବସାଦ ଦେଖାଦିଏ, ଏଇଟା ହେଇଯିବ ସେଇଟା ହେଇଯିବ, ଫ୍ରଷ୍ଟ୍ରେସନ୍ ଭିତରେ ଗତି କରନ୍ତି। ସେମାନଙ୍କ ଜାତକରେ ଜାଣିବେ ଚନ୍ଦ୍ରମାଙ୍କର ସ୍ଥିତି ଦୁର୍ବଳ ବା ଖରାପ ଚାଲିଛି, ବା ଚନ୍ଦ୍ର ମହାଦଶା ଚାଲିଛି, ଚନ୍ଦ୍ର ନୀଚରେ ଅଛନ୍ତି, ଶତ୍ରୁ ଗୃହସ୍ଥ ଅଛନ୍ତି, ଚନ୍ଦ୍ର ମହାଦଶା ଅଶୁଭତ୍ୱ ଫଳ ପ୍ରଦାନ କରୁଛି ବା ଚନ୍ଦ୍ର ରାହୁକେତୁ ଦ୍ୱାରା ପୀଡ଼ିତ ହୋଇଛି, ଯେଉଁ କାରଣରୁ କି ଏଇଭଳି ସମସ୍ୟା ଦେଖାଦେଉଛି। ତେବେ ଆଉ ଆମେ ଜାଣିବା କ'ଣ ଲକ୍ଷଣ ଥିଲେ ଜାଣିବା ବିନା ଜାତକରେ ଆମେ ଜାଣିବା ବ୍ୟକ୍ତିବିଶେଷର ଚନ୍ଦ୍ରମା ଖରାପ ଅଛି। ଯଦି ଜନ୍ମ ପରେ ପରେ ମାଆଙ୍କର ଦେହାନ୍ତ ହୋଇଯାଏ, ଗୋଟେ ପିଲା ଜନ୍ମ ହେଲା ତାର ବର୍ଷେ 2 ବର୍ଷ 3 ବର୍ଷ ଭିତରେ ବା 5 ବର୍ଷ ଭିତରେ ଗୋଟେ ଶିଶୁତ୍ୱ ଅବସ୍ଥାରେ ମାଆଙ୍କର ଦେହାନ୍ତ ହୋଇଯାଏ, ତାହେଲେ ଜାଣିବେ ନିଶ୍ଚୟ ଚନ୍ଦ୍ରମା ଖରାପ ଅଛନ୍ତି। ମାଆଙ୍କର ମେଜର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ, ଚନ୍ଦ୍ରମା ଖରାପ ଅଛି। ଯଦି ମନ ବିଷାଦଗ୍ରସ୍ତ ହୁଏ, ଚନ୍ଦ୍ରମା ଖରାପ ଅଛି। ଯଦି ପୈତୃକ ସମ୍ପତ୍ତିକୁ ନେଇ କଳ ହୁଏ, ନିଜେ କିଣିଥିବା ଜାଗାରେ କିଛି ବିବାଦ ହୁଏ, ନିଜ ପାଖ ପଡ଼ୋଶୀ ଆପଣଙ୍କ ସହିତ ଯେତେବେଳେ ଶତ୍ରୁତା ଆଚରଣ କରନ୍ତି, ପାଖ ପଡ଼ୋଶୀ ଯେତେବେଳେ ମିତ୍ରରୁ ଶତ୍ରୁ ପାଲଟି ଯାଆନ୍ତି, ପାଖ ପଡ଼ୋଶୀ ଆପଣଙ୍କୁ ବଦନାମ କରନ୍ତି, ସେତେବେଳେ ଜାଣିବେ ଚନ୍ଦ୍ର ଜାତକରେ ଖରାପ ବା ଅଶୁଭ ସ୍ଥିତିରେ ଅଛନ୍ତି। ସେଇଭଳି ଯେତେବେଳେ ଗୋଟେ ବ୍ୟକ୍ତିବିଶେଷଙ୍କର ବାରମ୍ବାର ଖର୍ଚ୍ଚ ହୁଏ, ଅର୍ଥ ଖର୍ଚ୍ଚ ହୁଏ ଏବଂ ଖର୍ଚ୍ଚକୁ ମେକଅପ୍ କରିବାକୁ ଯାଇକରି ବା ବ୍ୟବସାୟକୁ ଉନ୍ନତି କରିବାକୁ ଯାଇକରି ସେ ଋଣ ଗ୍ରହଣ କରେ ଏବଂ ଋଣ ପରିଶୋଧ କରିପାରେ ନାହିଁ ଏବଂ ଋଣକୁ ପରିଶୋଧ କରିବା ପାଇଁ ପୁଣି କିଛି ହ୍ୟାଣ୍ଡ ଲୋନ୍ ଆଣେ ବା ଅନ୍ୟ କିଛି ହାତ ଉଧାରି ଆଣେ, ଲୋନ୍ ଆଣେ, କିମ୍ବା ଆଉ କିଛି ଲୋନ୍କୁ ସୁଝିବା ପାଇଁ ଆଉ କିଛି ଲୋନ୍ ଉପରେ ଲୋନ୍ କରିଚାଲେ, ତାହେଲେ ଜାଣିବେ ଜାତକରେ ଚନ୍ଦ୍ରମାଙ୍କର ସ୍ଥିତି ଖରାପ ଅଛି। ଯେତେବେଳେ ଗୋଟେ ଲୋକ ଟ୍ରାନ୍ସପୋର୍ଟ, ଏକ୍ସପୋର୍ଟ ଏଭଳି କିଛି ବ୍ୟବସାୟ କରୁଛି, ଆପଣଙ୍କର କୌଣସି କପଡ଼ା ବ୍ୟବସାୟ କରୁଛି, କଣ୍ଟ୍ରାକ୍ଟ କରୁଛି, ଲୌହଜନିତ କିଛି କାମ କରୁଛି, ସିମେଣ୍ଟ ଫିମେଣ୍ଟ, ରଙ୍ଗ, ସାନିଟାରୀ ଆଇଟମ୍ସର କିଛି ବ୍ୟବସାୟ କରୁଛି ଏବଂ ବାରମ୍ବାର କ୍ଷତି ହେଉଛି, ଚନ୍ଦ୍ରମା ଜାଣିବେ ଖରାପ ଅଛି। ଫ୍ରଷ୍ଟ୍ରେସନ୍ ଆଡ଼କୁ ଯାଉଛି, ମାନସିକ ଅସ୍ଥିରତା ଦେଖାଦେଉଛି, ଜାଣିବେ ଚନ୍ଦ୍ରମା ବହୁତ ହି ଜାତକରେ ଖରାପ ଅଛି। ଯେତେବେଳେ ଗୋଟେ ଜାଣିବେ ଯେ ବାରମ୍ବାର ଗୋଟେ ବ୍ୟକ୍ତିର ମେଣ୍ଟାଲ କଣ୍ଡିସନ୍ ଭଲ ରହୁନାହିଁ, ଭୟାତୁର ହେଉଛି, କୌଣସି କାମ କରିବାକୁ ଆଗ୍ରହ ହେଉନାହିଁ, ଚିଡ଼ଚିଡ଼ା ସ୍ୱଭାବ ବାରମ୍ବାର ଦେଖାଦେଉଛି, ତାହେଲେ ମଧ୍ୟ ଚନ୍ଦ୍ରମା ଖରାପ ଅଛି। ପେଟଜନିତ ସମସ୍ୟା ବାରମ୍ବାର ଦେଖାଦେଉଛି, ପେଟରେ ବାରମ୍ବାର ଅସ୍ତ୍ରୋପଚାର ହେଉଛି, ତାହେଲେ ଚନ୍ଦ୍ରମା ଖରାପ ରହିଛି। ଥଣ୍ଡା ସମ୍ପର୍କିତ ସମସ୍ୟା ବାରମ୍ବାର ଦେଖାଦେଉଛି, ଚନ୍ଦ୍ରମା ଖରାପ ଅଛି। ଏସବୁ ଲକ୍ଷଣରୁ ଆପଣ ଜାଣିପାରିବେ ଜାତକରେ ଚନ୍ଦ୍ରମାଙ୍କର ସ୍ଥିତି ଅଶୁଭ ରହିଛି। ଏ ଲକ୍ଷଣ ନିରାକରଣ କ'ଣ କରିବେ ସଂକ୍ଷିପ୍ତରେ କହୁଛି, ସମୟ ଅଳ୍ପ, ଆପଣ ମନେ କରି ଟିପି ରଖନ୍ତୁ ବା ମନ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଚନ୍ଦ୍ରମା ଖରାପ ଅଛି, ଚନ୍ଦ୍ର ମହାଦଶା ଚାଲିଛି, ଆପଣଙ୍କର ସହିତ ଏଇଭଳି ଲକ୍ଷଣ ଘଟୁଛି, ବନ୍ଧୁବାନ୍ଧବର ଅପ୍ରୀତି, ପରିବାରରେ ଅପ୍ରୀତି, ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଅଶାନ୍ତି, ବାରମ୍ବାର ବ୍ୟବସାୟରେ ଲୋନ୍ ହେବା, କରଜ ପରେ କରଜ ବଢ଼ିବା, ତାହେଲେ ଆପଣ କୌଣସି ଶୁକ୍ଳପକ୍ଷ ସୋମବାର ପୂର୍ଣ୍ଣମୀ ଦିନ ବିଧବା ଆଶ୍ରମକୁ ଯାଆନ୍ତୁ, ଯେଉଁଠି ବିଧବା ଲୋକମାନେ ରହନ୍ତି, କିମ୍ବା ବୃଦ୍ଧାଶ୍ରମକୁ ଯାଆନ୍ତୁ, ଯେଉଁଠି ଉଭୟ ବୁଢ଼ା ବୁଢ଼ୀ ବା ବିଧବା ଲୋକ, ସଧବା ଲୋକ, ଯାହା ବି ହୁଅନ୍ତୁ, ବୟସ୍କ ଲୋକ ରହିଛନ୍ତି। ବିଶେଷ କରି ବିଧବା ଆଶ୍ରମକୁ ଯିବା ବହୁତ ଭଲ। ଯେଉଁଟା କିଛି ବିଧବା ଆଶ୍ରମ ରହିଛି ବହୁତ ଜାଗାରେ, ସେଠି ଆପଣ ଯିବେ। ସେଠି ଯାଇ ଆପଣ ସେଠି କ୍ଷୀରି ଏବଂ କିଛି ସୁସ୍ୱାଦୁ ଖାଦ୍ୟ ସେଠି କରିବେ, ରୋଷେଇ କରିବେ ବା ଆଣିକିରି ସେମାନଙ୍କୁ ଖାଇବାକୁ ଦେବେ। ବିଧବା ସ୍ତ୍ରୀ ଲୋକମାନଙ୍କୁ, ବୃଦ୍ଧାମାନଙ୍କୁ ଖାଇବାକୁ ଦେବେ, ବୃଦ୍ଧମାନଙ୍କୁ ଖାଇବାକୁ ଦେବେ ଏବଂ ତାଙ୍କ ପାଦ ସ୍ପର୍ଶ କରି ପ୍ରଣାମ କରିବେ ବା ସମସ୍ତେ ଗୋଟେ ଜାଗାରେ ଖାଇସାରିଲା ପରେ ଆପଣ ଭୂମିରେ ସମସ୍ତଙ୍କ ଉଦ୍ଦେଶ୍ୟରେ ମୁଣ୍ଡ ପାତି ପ୍ରଣାମ କରିବେ। ତାଙ୍କର ଯଦି ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ଦେଖିବେ ଆପଣଙ୍କ ଜାତକରେ ଚନ୍ଦ୍ରମାଙ୍କର ଯେଉଁ ଅଶୁଭତ୍ୱ ରହିଛି ତାହା ଦୂରୀଭୂତ ହେବ। ବିଧବା ଆଶ୍ରମରେ ଯେତେ ପାରିବେ ଅନ୍ନ, ଚାଉଳ ଇତ୍ୟାଦି ଦାନ କରିବେ, ଦେଖିବେ ଏହାଦ୍ୱାରା ସମସ୍ୟାର ସମାଧାନ ହୋଇପାରିବ। ସେଇଭଳି ଭାବରେ ଯଦି ଆପଣ ଶନି ମନ୍ଦିର ଘର ପାଖରେ ଅଛି ଏବଂ ପ୍ରତ୍ୟେକ ଶନିବାର କିମ୍ବା ସୋମବାର ଶନି ମନ୍ଦିର ଆପଣ କ୍ଷୀର ଦେଉଛନ୍ତି, କିଛି କ୍ଷୀର ଆପଣ କ୍ରୟ କରି ଶନି ମନ୍ଦିରରେ ଦେବତାଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିବେ ବା ରୋଷେଇବାସ କ୍ଷୀରି ପାଇଁକା କ୍ଷୀରି କିଛି ପ୍ରଦାନ କରିବେ ବା କ୍ଷୀରି ବଦଳରେ ଆପଣ ଲିକ୍ୱିଡ଼ ଅର୍ଥାତ୍ ଆପଣଙ୍କର ଇଏ ପାଉଡ଼ର ଅମୁଲ ଆପଣ ପ୍ରଦାନ କରିବେ। ଏହାଦ୍ୱାରା ଦେଖିବେ ଯାହା ବି ସମସ୍ୟା ରହିଛି ଦୂରୀଭୂତ ହେବ। ସେଇଭଳି ଭାବରେ ଚନ୍ଦ୍ରମା ଅଶୁଭ ଥିଲେ ତରବରିଆ ଭାବରେ କୌଣସି ଡିସିସନ୍ ନେବେ ନାହିଁ ଏବଂ ଆପଣ ସୋମବାର ଦିନ କ୍ଷୀରରେ କିଛି ମହୁ ମିଶାଇ ଶିବଲିଙ୍ଗରେ ଅର୍ପଣ କରିବେ। ଏହାଦ୍ୱାରା ଚନ୍ଦ୍ରଙ୍କର ଅଶୁଭତ୍ୱ ଖଣ୍ଡନ ହୋଇପାରିବ। ସେଇଭଳି ପ୍ରତ୍ୟେକ ଦିନ ଆପଣ ସକାଳୁ ଶୀଘ୍ର ଉଠିବାକୁ ଚେଷ୍ଟା କରିବେ ଏବଂ ଶୀଘ୍ର ଉଠି ଗାଧୋଇ ସାରିବା ପରେ ଆପଣ ଓମ୍ ପୁରା ଦୀର୍ଘ ନିଶ୍ୱାସ ଭାବରେ ଓମ୍ ଏଭଳି ଉଚ୍ଚାରଣ କରିବେ, ବାରମ୍ବାର ଉଚ୍ଚାରଣ କରିବେ, ଅତି କମ୍ରେ 108 ଥର କିମ୍ବା ଯଦି ଏତିକ ସମୟ ଧୈର୍ଯ୍ୟ ନାହିଁ ଆପଣଙ୍କ, ତାହେଲେ 21 ଥର ଓମ୍ ଉଚ୍ଚାରଣ କରିବେ। ଗାୟତ୍ରୀ ମନ୍ତ୍ର 21 ଥର ପାଠ କରିବେ। ଏହାଦ୍ୱାରା ଦେଖିବେ ଚନ୍ଦ୍ରଙ୍କର ଯେଉଁ ଅଶୁଭତ୍ୱ ରହିଛି ତାହା ଦୂରୀଭୂତ ହେବ। ଏବଂ ଘରେ ଯଦି ମା ଅଛନ୍ତି ଆପଣଙ୍କର, ମା ଯେମିତି ଆପଣଙ୍କର ଅଶାନ୍ତି ନ ହୁଅନ୍ତି ଏବଂ ମା ଏବଂ ମାତୃସ୍ଥାନୀୟ ବ୍ୟକ୍ତି, ବଡ଼ ଭଉଣୀ, ମାଉସୀ, ପିଉସୀ ଏମାନଙ୍କ ସହିତ ଭଲ ରିଲେସନ୍ ରଖିବାକୁ ଚେଷ୍ଟା କରିବେ। ଏମାନଙ୍କ ମନ ଜାଣି ମଝିରେ ମଝିରେ କିଛି ସୁସ୍ୱାଦୁ ଭୋଜନ ଯେଉଁଟା ଖାଇବାକୁ ଭଲ ପାଆନ୍ତି ତାଙ୍କୁ ଖାଇବାକୁ ଦେବେ, ମଝିରେ ମଝିରେ ବସ୍ତ୍ର ଦେବେ। ବିଶେଷ କରି ମାଆଙ୍କର କୃପା, ମାତୃକୃପା ଆପଣଙ୍କର ଉପରେ ରହିଲେ ଚନ୍ଦ୍ରଙ୍କର ଯେଉଁ ଅଶୁଭତ୍ୱ ରହିଛି ତାହା ଦୂରୀଭୂତ ହେବ। ଜାଣିଲେ ଚନ୍ଦ୍ରଙ୍କର ଅଶୁଭତ୍ୱର ଲକ୍ଷଣ ଏବଂ ଏହାର ପ୍ରତିକାର ବା ନିରାକରଣ ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନର ରାଶିଫଳ ସମ୍ପର୍କରେ। ମେଷ ରାଶି, କର୍ମଜୀବନ ଆପଣଙ୍କର ଅନୁକୂଳ ରହିବ। ସ୍ୱାସ୍ଥ୍ୟକୁ ନେଇ କିଛିଟା ସମସ୍ୟା ଦେଖାଦେଇପାରେ। ପରିବାରରେ ମାନସିକ ଅଶାନ୍ତି ବଢ଼ିପାରେ। ଦିନ ଭଲ ଯାଉନଥିବାରୁ ଆପଣ ବହି ଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ ପ୍ରବାହିତ କରନ୍ତୁ ଏବଂ ଆପଣ ବାହାରେ ବୁଲା କୁକୁରକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତି ବିଶେଷଙ୍କର ପାରିବାରିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ମତପାର୍ଥକ୍ୟ ମତାନ୍ତର ଥିଲେ ତାହା ଦୂରୀଭୂତ ହେବ। ଦିନଟିରେ ସମସ୍ତ ପ୍ରକାରର ସଫଳତା ପ୍ରାପ୍ତି କରିବେ। ପାରିବାରିକ ଜୀବନ ଅନୁକୂଳ ରହିଛି। ସନ୍ତାନ ହେତୁକ ଶୁଭ ସମ୍ବାଦ ଶୁଣିବେ। ମନରେ ଉଚ୍ଚ ଆଶା ଦେଖାଦେବ। କିଛି ନୂତନ ପଦକ୍ଷେପ ବା ନୂତନ ବିଷୟକୁ ଆଜି ଦିନରେ ଆପଣ ଗ୍ରହଣ କରିପାରନ୍ତି। ବନ୍ଧୁ ସମ୍ପର୍କ ଅନୁକୂଳ ରହିବ। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ, ନୀଳ ରଙ୍ଗକୁ ବ୍ୟବହାର କରନ୍ତୁ। ମିଥୁନ ରାଶି, ଅକସ୍ମାତ ଆପଣଙ୍କର ଅର୍ଥ ଅପବ୍ୟୟ ଯାଇପାରେ। ଆୟ ଅନୁସାରେ ବ୍ୟୟ ବଢ଼ିଯିବ।
ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ଧରଣର ଲାଭ ପାଇବେ। କର୍ମକ୍ଷେତ୍ରରେ କର୍ମଚାପ ଦେଖାଦେଇପାରେ। ମାଆଙ୍କ ସହିତ ସମ୍ପର୍କ ଅନୁକୂଳ ରହିବ। ପୂର୍ବରୁ କୌଣସି ପାରିବାରିକ ସମ୍ପର୍କରେ ତିକ୍ତତା ଥିଲେ ତାହା ଦୂରୀଭୂତ ହେବ। ନୂତନ ଭୂମି, ଜମି, ଗୃହ, ଯାନବାହନ ୟାକୁ କ୍ରୟ କରିବା ପାଇଁ କିଛି ବିଚାର ମନ ମଧ୍ୟରେ ଆସିପାରେ। ମହିଳାମାନେ କୌଣସି ଗୃହଜାତ ସାମଗ୍ରୀ, ଘରକରଣା ଜିନିଷ, ନିଜର କୌଣସି ବସ୍ତ୍ର ବା ଅଳଙ୍କାର ବା ଅନ୍ୟମାନଙ୍କ ପାଇଁ କିଛି ଉପହାର ପାଇପାରନ୍ତି ଅନ୍ୟମାନଙ୍କ ଠାରୁ ବା କ୍ରୟ କରିପାରନ୍ତି। ଦିନଟି ମଧ୍ୟମ ରହିଛି। ଶୁଭ ରଙ୍ଗ ହିସାବରେ ସବୁଜ ରଙ୍ଗକୁ ବ୍ୟବହାର କରନ୍ତୁ। କର୍କଟ ରାଶି। ମାନସିକ ଅବସାଦ ଯାହା ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ଉଚ୍ଚ ମନା ହେବେ। ଉଚ୍ଚ ମନା ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ଆଜି ଦିନରେ ଆପଣ ହାଇଲି ଆମ୍ବିସିୟସ୍, ଉଚ୍ଚ ମନା ହୋଇ କାର୍ଯ୍ୟ କଲେ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତି କରିବେ। କୌଣସି ଅସୁସ୍ଥତା ଥିଲେ ତାହା ଦୂରୀଭୂତ ହେବ। ଆଳସ୍ୟ ମନୋଭାବକୁ ଦୂର କରନ୍ତୁ, କର୍ମଠ ହୁଅନ୍ତୁ, କର୍ମ କ୍ଷେତ୍ରରେ ଆଗେଇ ଯାଆନ୍ତୁ, ସଫଳତା ନିଶ୍ଚୟ ପାଇବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିଛି। ଦାମ୍ପତ୍ୟ ଜୀବନରେ ମତଭେଦ ଥିଲେ ତାହା ଦୂରୀଭୂତ ହେବ। ଦିନ ମଙ୍ଗଳପ୍ରଦ ଥିବାରୁ ଯେକୌଣସି କାର୍ଯ୍ୟର ଶୁଭାରମ୍ଭ ଆଜି ଦିନରେ କଲେ ଦିନଟି ମଙ୍ଗଳପ୍ରଦ ହେବ। ଶୁଭ ରଙ୍ଗ ହିସାବରେ ଧଳା, ସବୁଜ କିମ୍ବା ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ଦିନଟିଏ କର୍ମ କ୍ଷେତ୍ରରେ ଆଗୁଆ ରହିବେ। କର୍ମ ପାଇଁକା ନୂତନ ପଦକ୍ଷେପ ଗ୍ରହଣ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ସମ୍ମାନ ପ୍ରଶଂସା ପ୍ରାପ୍ତି କରିବେ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ବାଣିଜ୍ୟରେ ସଫଳତା ଲାଭ କରିବେ। କୌଣସି ପାରିବାରିକ ତିକ୍ତତା ଥିଲେ ତାହା ଦିନଟିଏ ଦୂରୀଭୂତ ହେବ। ଧର୍ମ କାର୍ଯ୍ୟ ପ୍ରତି ନିୟୋଜିତ ହେବେ ବା ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହ ରହିବେ। ସାଙ୍ଗଠନିକ କାର୍ଯ୍ୟ, ସାମୂହିକ କାର୍ଯ୍ୟରେ ଆଗେ ଆସି ନେତୃତ୍ୱ ନେଇ ପ୍ରତ୍ୟେକ କାର୍ଯ୍ୟ କରିବେ। ଦିନଟିଏ ଶୁଭ ରଙ୍ଗ ହିସାବରେ ଲାଲ କିମ୍ବା ଖଇର ବା ମେରୁନ୍ ରଙ୍ଗକୁ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। କନ୍ୟା ରାଶି। ଆୟ ଆପଣଙ୍କର ଅନୁକୂଳ ରହିବ। ପୂର୍ବରୁ କୌଣସି ଅର୍ଥ ବୁଡ଼ି ଯାଇଥିଲେ ବା ନଷ୍ଟ ହୋଇଯାଇଥିଲେ ଆପଣ ସେ ଅର୍ଥକୁ ଫେରସ୍ତ ପାଇଁ ଚିନ୍ତା କରନ୍ତୁ, ନିଶ୍ଚୟ ଫେରସ୍ତ ପାଇବେ। ବକେୟା ଅର୍ଥରାଶି ଫେରସ୍ତ ପାଇବେ। ପାରିବାରିକ ଜୀବନରେ ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ରହିଛି। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଆପଣ ଆଶାବାଦୀ ହେବେ, କାର୍ଯ୍ୟକଳାପରେ ସନ୍ତୁଷ୍ଟି ପାଇବେ। ଆଜି ଦିନରେ ପୂର୍ବରୁ କୌଣସି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବା ଡକୁମେଣ୍ଟ ହଜାଇ ଦେଇଥିଲେ ତା'ର ସନ୍ଧାନ ପାଇବେ। କୋର୍ଟ କଚେରୀ ଭଳି ମାଲିମକଦ୍ଦମାରେ ଆପଣ ବିଜୟ ଲାଭ କରିବେ। ଦିନଟି ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ହିସାବରେ ନୀଳ, ହଳଦୀ, ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ତୁଳା ରାଶି। ଆୟ ଆପଣଙ୍କର ଅନୁକୂଳ ରହିବ, କିନ୍ତୁ ଆୟ ତୁଳନାରେ ବ୍ୟୟ ବା ଖର୍ଚ୍ଚ ମଧ୍ୟ ବଢ଼ିଯାଇପାରେ। ବନ୍ଧୁଙ୍କୁ ସାହାଯ୍ୟ କରିପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ମାଆଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ କେତେକାଂଶରେ ଚିନ୍ତିତ ବା ଅଶାନ୍ତି ହୋଇପାରନ୍ତି। ଆଜି ଦିନରେ ଯାନବାହନରେ ଗତି ସମୟରେ ସତର୍କତା ଅବଲମ୍ବନ କରନ୍ତୁ। କିଛିଟା ଦୁର୍ଘଟଣା ଆଜି ଦିନରେ ଦେଖାଦେଉଛି। ଶାରୀରିକ ବାଧା, ଶାରୀରିକ କଷ୍ଟ ଦେଖାଦେଉଥିବାରୁ ଦିନଟିରେ ଆପଣ ଡକ୍ଟରଙ୍କର ଚିକିତ୍ସା ନେଇପାରନ୍ତି ବା ଡକ୍ଟରଙ୍କ ସହାୟତା ଲୋଡ଼ିପାରନ୍ତି। ଆଉ ଖାଦ୍ୟପେୟକୁ ଠିକ୍ ଭାବରେ ଆପଣ ଗ୍ରହଣ କରନ୍ତୁ, ଦିନଚର୍ଯ୍ୟାକୁ ଠିକ୍ ଭାବରେ ଅବଲମ୍ବନ କରନ୍ତୁ, ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷ ଅପରାହ୍ନ ସମୟରେ ଦୂରଯାତ୍ରା କରିବେ। ପାରିବାରିକ ଜୀବନ ସୁଖପ୍ରଦ ରହିଛି। ବନ୍ଧୁ ଦର୍ଶନ ସହିତ ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ। ଆୟର ମାର୍ଗ ପ୍ରଶସ୍ତ ହେବ। ପୂର୍ବରୁ ମନ ଭିତରେ ଭୟ ଥିଲେ, ଦ୍ୱନ୍ଦ୍ୱ ଥିଲେ ତାହା ଦୂରୀଭୂତ ହେବ। ଆଜି ଅନ୍ୟମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପାଇବେ। ନେତୃତ୍ୱ ମନା, ଦୃଢ଼ ମନା ହୋଇ ପ୍ରତ୍ୟେକ କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ବା ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ଥିବା ସମସ୍ୟାର ସମାଧାନ ହୋଇପାରିବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦିନଟିଏ ଶୁଭ ରଙ୍ଗ ହିସାବରେ ମେରୁନ୍ ବା ଖଇର ରଙ୍ଗକୁ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ଧନୁରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପୂର୍ବରୁ କୌଣସି କରଜ କରିଥିଲେ ବା ଲୋନ୍ ଆଣିଥିଲେ ଏଥିରେ ପରିଶୋଧ କରିବା ପାଇଁ କିଛି ଅର୍ଥ ପାଇବେ ବା ପରିଶୋଧ କରିବାର ମାନସିକତା ମନରେ ଆସିବ ବା ଏଥିପାଇଁ କିଛି ରାସ୍ତା ଦେଖାଦେବ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ସାମାନ୍ୟ ତିକ୍ତତା ଦେଖାଦେଇପାରେ। ସନ୍ତାନଙ୍କ କାର୍ଯ୍ୟକଳାପରେ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। ଆଜି ଦିନରେ ନୂତନ ବସ୍ତ୍ର ବା କୌଣସି ନୂତନ ଦ୍ରବ୍ୟ ଗ୍ରହଣ କରିବାର ବା ପ୍ରାପ୍ତି କରିବାର ଯୋଗ ରହିଅଛି। ଶୁଭ ରଙ୍ଗ ହିସାବରେ ଧଳା କିମ୍ବା ଲାଲ ରଙ୍ଗକୁ ବ୍ୟବହାର କରନ୍ତୁ। ମକର ରାଶି। ଆଜି ଦିନଟି ଆପଣଙ୍କ ପାଇଁ କଳ୍ପନା ଜଳ୍ପନା ଭାବନା ମଧ୍ୟରେ ବିତି ଯାଇପାରେ। ଆପଣ ଆଶାବାଦୀ ହେବେ ଏବଂ କେତେ କଥା ଭାବି ଉଦାସ ରହିପାରନ୍ତି। ମାତ୍ର ଦିନଟିରେ ଅର୍ଥ, ସମ୍ମାନ, ପ୍ରତିଷ୍ଠା ପ୍ରାପ୍ତି କରିବେ। ଆଜି ଦିନରେ କର୍ମଠ ହୋଇ ଯଦି କାର୍ଯ୍ୟ କରିବେ ବା ପରିଶ୍ରମର ସହିତ କୌଣସି କାର୍ଯ୍ୟ କରିବେ, ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଉଚ୍ଚ ପଦାଧିକାରୀ ଆପଣଙ୍କୁ ପ୍ରଶଂସା କରିବେ। ବ୍ୟବସାୟ ବହୁତ ଭଲ ରହିବ। ବ୍ୟବସାୟୀମାନେ ଯଥେଷ୍ଟ ଲାଭାନ୍ୱିତ ହେବେ କିମ୍ବା କୌଣସି ନୂତନ ବ୍ୟବସାୟ ଗ୍ରହଣ କରିବେ। ସେୟାର ମାର୍କେଟରେ କୌଣସି ପୁଞ୍ଜି ଲଗାଣକାରୀ ସଂସ୍ଥାରେ ଯଦି କିଛି ଅର୍ଥ ଇନଭେଷ୍ଟ କରୁଛନ୍ତି, ଅର୍ଥ ଲଗାଉଛନ୍ତି, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ଦିନଟି ଶୁଭ ଯାଉଥିବାରୁ ନୀଳ ଗୋଲାପୀ ରଙ୍ଗର ବସ୍ତ୍ରକୁ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ଭଲ ରହିବ। ପାରିବାରିକ ଜୀବନରେ ଯାହା ବି ମତପାର୍ଥକ୍ୟ, ମତାନ୍ତର ଥିଲା, ତାହା ଦୂରୀଭୂତ ହେବ। ପୈତୃକ ସମ୍ପତ୍ତିକୁ କେନ୍ଦ୍ର କରି ଭାଇମାନଙ୍କ ମଧ୍ୟରେ ସାମାନ୍ୟ ତିକ୍ତତା ଦେଖାଦେଇପାରେ। ମାତ୍ର ନିଜର ବୁଦ୍ଧିମତା ବଳରେ, ଚାତୁରୀ ବଳରେ ବା ଅନ୍ୟ କୌଣସି ବନ୍ଧୁ ବା ପଡ଼ୋଶୀଙ୍କ ସହଯୋଗ ବଳରେ ତାର ମଧ୍ୟ ସମାଧାନ କରିବାର ଦିଗ ଆପଣ ପାଇବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ପେଟଜନିତ ସମସ୍ୟା, ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା, ତଳପାଦରେ ଆଘାତ ବା ଯନ୍ତ୍ରଣା ଦେଖାଦେବାର ଯୋଗ ଥିବାରୁ, ଯାନବାହନରେ ଦୁର୍ଘଟଣା ଯୋଗ ଥିବାରୁ ସତର୍କ ରହିବା ଆବଶ୍ୟକ। ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଭଗବାନ ନୃସିଂହଙ୍କୁ ଦର୍ଶନ କରନ୍ତୁ। ନୃସିଂହଙ୍କୁ ବା ବିଷ୍ଣୁଙ୍କର କୌଣସି ଅବତାର, ଅର୍ଥାତ୍ ଜଗନ୍ନାଥ, ରାମ, କୃଷ୍ଣ, କୌଣସି ଅବତାରଙ୍କୁ ଦର୍ଶନ କରି କିଛି ତୁଳସୀ ପତ୍ର ଅର୍ପଣ କରି ଦୂରଯାତ୍ରା କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ମଧ୍ୟମ ରହିଛି। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଦେଇପାରେ। କାମର ପ୍ରେସର ବା କର୍ମ ଚାପ ଦିନଟି ଅନୁଭବ କରିପାରନ୍ତି। କିନ୍ତୁ ବାଣିଜ୍ୟବିତ୍ମାନଙ୍କ ପାଇଁ, ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ ଅନୁକୂଳ ରହିବ। ବ୍ୟାଙ୍କ, ବୀମା, ଫାଇନାନ୍ସ, ଇନ୍ସୁରାନ୍ସ, ଶିକ୍ଷା କ୍ଷେତ୍ର କିମ୍ବା IT software, କୌଣସି ଟେକ୍ନିକାଲ ଲାଇନରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଦିନଟିରେ କର୍ମଚାପ କେତେକାଂଶରେ ବଢ଼ିଯାଇପାରେ। ଆଜି ଦିନରେ ଶୁଭଫଳ ପ୍ରାପ୍ତି କରିବା ପାଇଁ ହଳଦୀ ସୁନେଲି ରଙ୍ଗକୁ ବ୍ୟବହାର କରନ୍ତୁ। ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପାଇବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଗୋଟେ ହଳଦୀ ରଙ୍ଗର ରୁମାଲ ଆପଣ ନିଜ ପକେଟରେ ବା ପର୍ସରେ ରଖି ଦୂରଯାତ୍ରା କରନ୍ତୁ। ଯାତ୍ରା ଶୁଭପ୍ରଦ ହେବ। ଆଶା କରିବି ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ହେଉ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣମାନେ ପଠାଇଥିବା ଚିଠିପତ୍ର ଏବଂ ଆପଣଙ୍କ ସମସ୍ୟାର ସମାଧାନ ସମ୍ପର୍କରେ। ଦେଖିବା ଆଜିର ପ୍ରଥମ ଚିଠିଟି କେଉଁଠୁ ଆସିଛି ଏବଂ କିଏ ଲେଖିଛନ୍ତି। ଆଜିର ପ୍ରଥମ ଚିଠିଟି ଆସିଛି ଅନୁଗୁଳରୁ। ଲେଖିଛନ୍ତି ସୁବାସିନୀ ମଲ୍ଲିକ। ସେ ଲେଖିଛନ୍ତି, ସାର୍, ମୋର ପ୍ରଣାମ ଗ୍ରହଣ କରିବେ। ଆପଣଙ୍କୁ ମଧ୍ୟ ମୋ ତରଫରୁ ପ୍ରତି ନମସ୍କାର। ସାର୍, ମୁଁ ମୋ ସ୍ୱାମୀଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି। ସ୍ୱାମୀ ବ୍ୟବସାୟ କରୁଛନ୍ତି। ପୂର୍ବରୁ ସେ କାଠ ବ୍ୟବସାୟ କରୁଥିଲେ। ବର୍ତ୍ତମାନ କାଠ ବ୍ୟବସାୟରେ 2020 ମସିହା ପରେ ବହୁତ କ୍ଷୟକ୍ଷତି ସହିଛନ୍ତି। 2022 ମସିହା ଫେବୃଆରୀ ମାସ ଠାରୁ ଗୋଟିଏ ପୋଲଟ୍ରି ଫାର୍ମ କରିଛନ୍ତି ଏବଂ ସେଥିରେ କିଛି କିଛି ଲାଭ ମଧ୍ୟ ହେଉଛି। କିନ୍ତୁ ସାଙ୍ଗସାଥି ସହିତ ମିଶି ସେ ମଦ୍ୟପାନ କରୁଛନ୍ତି। ଘରର ସ୍ତ୍ରୀ ଏବଂ ପିଲାମାନଙ୍କ ଦାୟିତ୍ୱ ନେଉନାହାନ୍ତି। ମଦ୍ୟପାନରେ ଗୁଡ଼ିଏ ଅର୍ଥ ଅପବ୍ୟୟ କରୁଛନ୍ତି। ଦୟାକରି କହିବେ କେଉଁ ଗ୍ରହ କାରଣରୁ ଏହା ହେଉଛି, ଦଶା ଖରାପ ଚାଲିଛି କି, ଦୟାକରି ଜଣାଇବେ। ନିଶ୍ଚୟ ମୁଁ କାର୍ଯ୍ୟକ୍ରମ ମାଧ୍ୟମରେ କହିବାକୁ ଚାହିଁବି, ଯେଉଁମାନେ ମଧ୍ୟ ପରିବାର ପ୍ରତି ଅଣଦେଖା କରି ମଦ୍ୟପାନ କରୁଛନ୍ତି, ନିଶାସକ୍ତ ହେଉଛନ୍ତି, ସେମାନେ ନିଜର ହିଁ ଅହିତ ସାଧନ କରୁଛନ୍ତି। ମଦ୍ୟପାନ କରିବା ଦ୍ୱାରା ଏକରେ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କ ରହିଲା, କାଲି ସକାଳେ କିଡ଼ନୀ ଫେଲିୟର ହେବ, ଲିଭର ପ୍ରୋବ୍ଲେମ୍ ହେବ, ଅନ୍ୟାନ୍ୟ ସମସ୍ୟା ଦେଖାଦେବ। କାଲି ସକାଳେ ମଦ୍ୟପାନ କରି ଅର୍ଥକୁ ଆପଣ ଅପବ୍ୟୟ କରିଦେଲେ, ନିଜର ପିଲା, ସ୍ତ୍ରୀ, ପରିବାର ଲୋକ, ମା ବାପା ଏମାନଙ୍କ ମନରେ ଆପଣ ହସ ଦେଇପାରିଲେନି, ଦୁଃଖର କାରଣ ହେଲେ। ତେଣୁ ଏଭଳି ନିଶା ସେବନ ଠାରୁ ଆପଣ ଦୂରରେ ରୁହନ୍ତୁ। ନିଶା କେବଳ ବର୍ବାଦି ଆଣେ, କ୍ଷତି ଆଣେ। ତେବେ ଗ୍ରହ ଦଶା ବି ମଧ୍ୟ ଦେଖିବା। ଆପଣ ଯେଉଁ ଜନ୍ମ ତାରିଖ, ସମୟ, ସ୍ଥାନ ଦେଇଛନ୍ତି, ଲେଖିଛନ୍ତି 20/5/1976, ସମୟ ବି ଦେଇଛନ୍ତି। ଜାତକ ମୁଁ ଦେଖୁଛି, ସ୍ୱାମୀଙ୍କର ଜାତକ ଅନୁଯାୟୀ ଯଦି ଆମେ ଦେଖିବା, ଜନ୍ମ ସମୟ, ତାରିଖ ଏବଂ ସ୍ଥାନକୁ ଦେଖିଲେ ସ୍ୱାମୀଙ୍କର ହେଉଛି 8/4, ପୁଷ୍ୟା ନକ୍ଷତ୍ର, କର୍କଟ ରାଶି ଏବଂ ଲଗ୍ନ ହେଉଛି ଧନୁ ଲଗ୍ନ। ଧନୁ ଲଗ୍ନରେ ଜନ୍ମଗ୍ରହଣ କରିଅଛନ୍ତି। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଜନ୍ମ ସମୟ ବେଳକୁ ଶନି ମହାଦଶା ବଳକା ବା ବାକି ଥିଲେ। ଶନି ମହାଦଶା ବଳକା ଥିଲେ, ଶନି ପରେ ବୁଧ, ବୁଧ ପରେ କେତୁ, କେତୁ ପରେ ଶୁକ୍ର, ଶୁକ୍ର ମହାଦଶା ଶେଷ ପର୍ଯ୍ୟାୟ, ରବିଙ୍କର ଆଗତ ପର୍ଯ୍ୟାୟ। ତେଣୁ ବର୍ତ୍ତମାନ ସମୟରେ 25/4/2024 ପର୍ଯ୍ୟନ୍ତ, 25 ଏପ୍ରିଲ 2024 ପର୍ଯ୍ୟନ୍ତ ସମୟ ଅତ୍ୟନ୍ତ ଖରାପ ରହିଛି। ଆପଣଙ୍କୁ ଆହୁରି ପାଖାପାଖି 2 ବର୍ଷ ଧୈର୍ଯ୍ୟ ଧରିବାକୁ ପଡ଼ିବ। ବର୍ଷେ 10 ମାସ ପାଖାପାଖି ବା ଧରି 2 ବର୍ଷ ବୋଲି ଭାବି ଦିଅନ୍ତୁ, ମୋଟାମୋଟି ଧୈର୍ଯ୍ୟ ଧରିବାକୁ ପଡ଼ିବ। ସ୍ୱାମୀଙ୍କର ଯେଉଁ ଗ୍ରହ ଦଶା, ଗ୍ରହଙ୍କର ଅବସ୍ଥିତି ଭଲ ନାହିଁ। କୁମିତ୍ର କୁସଙ୍ଗ ଦ୍ୱାରା ସେ ପ୍ରଭାବିତ ହେଉଛନ୍ତି। ତେଣୁ ଏ ନିଶାକୁ ସେ ଦୂର କରିବା ପାଇଁ ପ୍ରତିକାର ସ୍ୱରୂପ ଆପଣ ଗୋଟେ କାର୍ଯ୍ୟ କରିବେ। ଗ୍ରାମ ଦେବତୀଙ୍କ ମନ୍ଦିରରେ ଆପଣ ପ୍ରତ୍ୟେକ ଶନିବାର ଦିନ, ମନେ ରଖନ୍ତୁ, ପ୍ରତ୍ୟେକ ଶନିବାର ଦିନ ଗ୍ରାମ ଦେବତୀଙ୍କ ମନ୍ଦିରକୁ ଯାଇ ବ୍ରାହ୍ମଣଙ୍କ ଦ୍ୱାରା ବା ଗ୍ରାମ ଦେବତୀଙ୍କ ମନ୍ଦିର ଯେଉଁ ସେବାୟତ ଥିବେ ତାଙ୍କ ଦ୍ୱାରା ଆପଣ ଚୁଆ, ଚନ୍ଦନ ଏବଂ ଅଗୁରୁରେ ମାଆଙ୍କୁ ଭଲ ଭାବରେ ସ୍ନାନ କରାନ୍ତୁ। ଯଦି ଆପଣଙ୍କ ସକ୍ଷମ ଅଛି, ଶକ୍ତି ଅଛି, ତାହେଲେ କଳା ରଙ୍ଗର ବସ୍ତ୍ର ପ୍ରଦାନ କରନ୍ତୁ। ଯଦି ବସ୍ତ୍ର ବା ଲୁଗା କିଣିବା ପାଇଁ ଶକ୍ତି ସବୁ ସପ୍ତାହରେ ଆପଣ ଯେହେତୁ ଦେବେ, ହୁଏତ ପସିବୁଲ୍ ନ ହୋଇପାରେ, ତାହେଲେ କଳା ରଙ୍ଗର ଗୋଟେ କାଞ୍ଚିଣୀ ବା କଳା ରଙ୍ଗର ଗୋଟେ ଛୋଟ କପଡ଼ା ମାଆଙ୍କ ଉପବସ୍ତ୍ର ହିସାବରେ ମାଆଙ୍କୁ ପ୍ରଦାନ କରନ୍ତୁ ଏବଂ କିଛି ମାଟି ଶଙ୍ଖା ଚାରିପଟ ସିନ୍ଦୁର ମାଆଙ୍କ ପାଖରେ ଅର୍ପଣ କରନ୍ତୁ। ବେଲପତ୍ର ଏବଂ ମନ୍ଦାର ଫୁଲ ମାଆଙ୍କ ପାଖରେ ଅର୍ପଣ କରନ୍ତୁ ଏବଂ ମାଆଙ୍କ ପାଦ ସ୍ପର୍ଶ କରି ଅଧିଆ ପଡ଼ି ଆପଣ ପ୍ରଣାମ କରନ୍ତୁ। ସ୍ୱାମୀ ଠିକ୍ ବାଟକୁ ଫେରି ଆସନ୍ତୁ, ଏ କଥା ଚିନ୍ତା କରି 21 ଗୋଟି ଶନିବାରରେ ଆପଣ ବ୍ରତ କରନ୍ତୁ। ଦେଖିବେ ଯାହା ବି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଅଧିକ ଶୁଭଫଳ ପାଇବା ପାଇଁ ଯଦି ପାରିବେ ତେବେ ଗୋଟିଏ ମାଣିକ୍ୟ ବା ରୁବି, କାହିଁକିନା ଶୁକ୍ର ଦଶା ସରୁଛନ୍ତି, ଆଗକୁ ରବି ଆସୁଛନ୍ତି, ରବି ହେଉଛନ୍ତି ଭାଗ୍ୟାଧିପତି। ମାଣିକ୍ୟ ବା ରୁବି ଡାହାଣ ହାତ ଅନାମିକା ଆଙ୍ଗୁଠିରେ 7ରୁ 9 ରତି ମଧ୍ୟରେ, ଅନାମିକା ମାନେ ରିଙ୍ଗ ଫିଙ୍ଗର, ଡାହାଣ ହାତ ଅନାମିକା ଆଙ୍ଗୁଠିରେ 7ରୁ 9 ରତି ମଧ୍ୟରେ ବ୍ରଞ୍ଚ ମୁଦିରେ କିମ୍ବା ସୁନା ମୁଦିରେ, ଯାହା ଆପଣଙ୍କ ଶକ୍ତି, ବ୍ରଞ୍ଚ କିମ୍ବା ସୁନା, ଏ ମୁଦିରେ ଅନାମିକା ଆଙ୍ଗୁଠିରେ ଧାରଣ କରିବା ପାଇଁ ଦିଅନ୍ତୁ। ଗ୍ରାମ ଦେବତୀଙ୍କୁ ଉପାସନା କରନ୍ତୁ, ଦେଖିବେ ସ୍ୱାମୀ ଠିକ୍ ବାଟକୁ ପଳେଇ ଆସିବେ। ଏବଂ ଆଉ 1 ବର୍ଷ 10 ମାସ ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ, ଏ ପ୍ରତିକାର କରନ୍ତୁ, ଦେଖିବେ ଯାହା ବି ସମସ୍ୟା ରହିଛି ମାଆଙ୍କ ଦୟାରୁ ତାର ସମାଧାନ ହେବ, ଆପଣଙ୍କ ସ୍ୱାମୀ ଠିକ୍ ବାଟକୁ ଫେରି ଆସିବେ। ତେବେ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି ବ୍ୟକ୍ତିଗତ କୌଣସି ସମସ୍ୟା ରହୁଥାଏ, ପାରିବାରିକ ସମସ୍ୟା ରହୁଥାଏ, ତାର ସମାଧାନ ପାଇଁ ଆପଣ ମୋ ସହିତ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରିପାରିବେ। ଆମର ନମ୍ବରରେ ଆପଣ ଫୋନ୍ କରି ଆପଏଣ୍ଟମେଣ୍ଟ ନେଇପାରିବେ ମୋ ସହିତ, କିମ୍ବା ଚିଠିପତ୍ର ମାଧ୍ୟମରେ ମଧ୍ୟ ଆପଣଙ୍କ ସମସ୍ୟା ଲେଖି ଜଣାଇ ପାରିବେ। ତେବେ ଆମର ଠିକଣା ନୋଟ୍ କରନ୍ତୁ, ଆଡ୍ରେସ୍ ନୋଟ୍ କରନ୍ତୁ। ଠିକଣା ହେଲା,
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଜାଣିଲେ ଠିକଣା ସମ୍ପର୍କରେ। ଆପଣ ଚିଠିପତ୍ର ମାଧ୍ୟମରେ ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ଅନୁରୋଧ ରହିଲା। ଆଜି ପାଇଁ ବିଦାୟ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ତେବେ ହଁ ଦର୍ଶକ ବନ୍ଧୁ, ଯଦି ଜ୍ୟୋତିଷ ଶାସ୍ତ୍ର ସମ୍ପର୍କିତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ। କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।